ମହାମହିମ ରାଷ୍ଟ୍ରପତି ତପ୍ତପାଣିକୁ ଆସିବେ। ତପ୍ତପାଣିକୁ ଆସି ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବେ। ସେଥିପାଇଁ ତପ୍ତପାଣି ଅଞ୍ଚଳ ସମେତ ଗଞ୍ଜାମ ଜିଲ୍ଲାରେ ଖୁସିର ଲହରୀ ଦେଖାଦେଇଛି। ଆମ ସହିତ ଅଛନ୍ତି ମା କନ୍ଧୁଣୀ ଦେବୀଙ୍କ ପୂଜକ। ଆଜ୍ଞା, କଣ କହିବେ, କେତେ ଖୁସି ରାଷ୍ଟ୍ରପତି ଆସୁଛନ୍ତି?
ଭାରତର ରାଷ୍ଟ୍ରପତି ଆମର ବହୁତ ଖୁସି ଆଜି। ଆମର ପୂଜକ ତାମାନେ ସମସ୍ତେ ଖୁସି। ଆମ ପଞ୍ଚାୟତ, ଆମ ଗ୍ରାମବାସୀ, ତ ଆମ ଗଞ୍ଜାମ ସମସ୍ତେ ଖୁସି ଅଛୁ। ଭାରତରେ ରାଷ୍ଟ୍ରପତି ଆମ ଏରିଆକୁ ଆସୁଛନ୍ତି, ମା କନ୍ଧୁଣୀ ଦେବୀକି ଦର୍ଶନ କରିବେ, ପ୍ରଭୁ ନୀଳକଣ୍ଠକୁ ଦର୍ଶନ କରିବେ, ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆଉ ଏଠି ଭଗବାନ ଆମେ ରାଷ୍ଟ୍ରପତି କହିବୁ, ମାଙ୍କର ସବୁବେଳେ ଖରା ତରା ବାର୍ତ୍ତାରେ ଯୋଗାଉଛନ୍ତି, କିନ୍ତୁ ଛତା ଗୋଟେ କରିକି ତିଆରି କରିବା ପାଇଁ ଆମେ କହିବୁ, ମାଙ୍କୁ କହିବୁ ବା ରାଷ୍ଟ୍ରପତି ମାଙ୍କୁ କହିବୁ ଯେ କରନ୍ତୁ ଆଜ୍ଞା। ଖରାରେ ମା କନ୍ଧୁଣୀ ଦେବୀ ଖରା ତରା ପଡିଛନ୍ତି, ତେଣୁକରି ତାଙ୍କୁ ଛତା ଆକାରରେ ଗୋଟେ ଇଏ ତିଆରି କରନ୍ତୁ ବୋଲି, ମନ୍ଦିର ତିଆରି କଲେ ଭଲ ହବ, ଲୋକ ଦେଖିବା ବହୁତ ଖୁସି ହେବେ। କିନ୍ତୁ ଆମ ଏତିକି ଅନୁରୋଧ। ଆଉ
ଆଜ୍ଞା, କଣ କହିବେ, ମାଙ୍କର ମହିମା କଣ? ମା କେମିତି ଆବିର୍ଭାବ ହେଇଥିଲେ କନ୍ଧୁଣୀ ଦେବୀ?
ମାଙ୍କ ମହିମା ଦେଖନ୍ତୁ ଆଜ୍ଞା, ଏଇଟା ତ ଜଙ୍ଗଲ ଏରିଆ ହେଇଥିଲା। ମୁଁ ତ ଆମ ଗୋସାଇ ବାଡ଼ିରେ ପୂଜା କରୁଥିଲି, ଆମ ଗୋସାଇ ବାବା। କିନ୍ତୁ ଆମର ଗୋବିନ୍ଦପୁର, ଗୋବିନ୍ଦପୁର ଆମ ଘର। ସେଇଠୁ ଆସିକି ଚାଲି ଚାଲି ଆସି ରଜାଙ୍କୁ ସପନ ହେଲା, ଆମର ପୋଡାମାରି ନନ୍ଦେଶ୍ୱର ବାବୁ ଉଦୟନନ୍ଦ ବାପା ସପନ ହେଲା ଯେ ମୁଁ ଉତ୍ପତ୍ତି ହେଇଛି ମା କନ୍ଧୁଣୀ ଦେବୀ ନୀଳକଣ୍ଠ ଉତ୍ପତ୍ତି ହେଇଥିବା ହବାରୁ ତାଙ୍କ ହାତରେ ଆସି ଗଲେ। ଏଠି ଆସି ଦେଖିଲେ ଯେ ପ୍ରକୃତ ମା କନ୍ଧୁଣୀ ଦେବୀ ଗରମ ପାଣି ବାହାରୁଛି, ମା କନ୍ଧୁଣୀ ଦେବୀ ଉତ୍ପତ୍ତି ହେଇକି ନୀଳକଣ୍ଠେଶ୍ୱର ମା ଏଇଠି ଉତ୍ପତ୍ତି ହେଇକି। ତେଣୁ ଆସି ହାତରେ ଦେଖିଲେ ଯେ ଆମ ଏରିଆକୁ ଆସିକି ତିଆରି କଲେ, କୁଣ୍ଡ ତିଆରି କଲେ। ସେ ଆମର ଉଦୟନନ୍ଦ ବାପା ନନ୍ଦେଶ୍ୱର ଦେବା ତିଆରି କରିଛନ୍ତି। ସେ ଆସିକି ବହୁତ ଖୁସି ହେଲେ। ତମ ଏରିଆ ସବୁ ଲୋକ ଜାଣିଲେ, ଏରିଆରେ ସବୁ ଆମ ଏରିଆ କଣ, ଆମର ତ ଆଦିବାସୀ ଏରିଆ ଗାଁଟା ହଉଛି। ଆଦିବାସୀ ଦେଖିଲେ ଯେ ପ୍ରକୃତ ମା କନ୍ଧୁଣୀ ଉତ୍ପତ୍ତି ହେଇଛନ୍ତି, କୁଣ୍ଡ ହେଲା, ସେଠି ପୂଜା ଆରମ୍ଭ ହେଲା।
ଆଜ୍ଞା, ମାଙ୍କର ଏଇ ଯୋଉ ସ୍ଥାନ, ଏଠି ଗରମ ପାଣି ବାହାରେ, ଏଠି କଣ ସବୁ ରହିଛି ବିଶ୍ୱାସ?
ଏଇଠି ଦେଖନ୍ତୁ, ବିଶ୍ୱାସ ଆମର ଏଇଠି ଅଛି। ଏଇ ଯୋଉ ଗଣିପାଳି ମାଙ୍କ ପାଖରେ ଯାହାର ସନ୍ତାନ ନଥିବ, ଏଇଠି ଆସି ମାଙ୍କର ବୁଡ଼ ପକେଇକିରି ମାଙ୍କ ପାଖରେ ଗୁଆ ଖାଇକି ଯାଆନ୍ତି। ତାଙ୍କର ପୁଅ ଝିଅ ହେଲେ ଆସିକି ବାଳ କରିକି ଯାଉଛନ୍ତି ଏଇଠି ମାଙ୍କ ପାଖରେ।
ଆଜ୍ଞା, ଇଏ ମହାମହିମ ରାଷ୍ଟ୍ରପତି ଏମିତି କେବେ ଆସିବେ ବୋଲି କେବେ ଆଶା କରିଥିଲେ କି?
ନାଇଁ ଆଜ୍ଞା, ଆମେ କାହିଁ ଆଶା କରୁ? ଭଗବାନ ତାଙ୍କ କଣ୍ଠରେ ବସିଲା ଯେ ମା କନ୍ଧୁଣୀ ପ୍ରଭୁ ତାଙ୍କ କଣ୍ଠରେ ବସିଲାଠୁ ସେ ଆଜି ଆସିଛନ୍ତି ଏଇ ତପ୍ତପାଣି। କିନ୍ତୁ ଆମେ ଆଜି ନଥିଲା ଯେ ରାଷ୍ଟ୍ରପତି, ଆମର ଭାରତ ରାଷ୍ଟ୍ରପତି ଆସିଲେ, ଆମେ ଆଶା କରିନଥିଲୁ।
ଅପେକ୍ଷା କରିଛନ୍ତି, ଏଠି ଅପେକ୍ଷା କରିଛନ୍ତି?
ହଁ, ରାଷ୍ଟ୍ରପତି ଆସିଛନ୍ତି, ବହୁତ ଅପେକ୍ଷା କରିଛୁ ଆଜ୍ଞା। ଭଗବାନ, ଆମେ ଖୁସିରେ ଅଛୁ। ଆମ ଏରିଆରେ, ଆମ ଏରିଆ ଗଞ୍ଜାମରେ, ଆମ ଏରିଆ ଲୋକ ବହୁତ ଖୁସି ଅଛୁ। ରାଷ୍ଟ୍ରପତି ଦେଖିବା ପାଇଁ ବହୁତ ଖୁସିରେ ଅଛୁ।
କିଛି ପରିବର୍ତ୍ତନ ହବ ବୋଲି ଆଶା କରୁଛନ୍ତି?
ହଁ, ପରିବର୍ତ୍ତନ ନିଶ୍ଚିତ ହବା ଆସିବେ ନହେଲେ କହିବୁ ଆଜ୍ଞା। ପରିବର୍ତ୍ତନ କିଛି ନାହିଁ, ଲୋକ ରହିବା ପାଇଁ ଘର ନାହିଁ, କିଛି ନାହିଁ। ଲୋକ ଆସିଲେ ଘର ଧରି ବସିବା ଲୋକ ହଇରାଣ ହଉଛନ୍ତି, କିନ୍ତୁ ଘର ଲୋକ ରହିବା ପାଇଁ ଘର ନାହିଁ। ତ ରାଷ୍ଟ୍ରପତି ହେଲେ ବସିବେ, ଭଲ କିନ୍ତୁ ଉନ୍ନତି କରନ୍ତୁ ଆଜ୍ଞା। ଆପଣ ଆସିକି ପାଦ ପକଉଛନ୍ତି, କିନ୍ତୁ ଉନ୍ନତି କରନ୍ତୁ କହିବୁ।
ଆଜ୍ଞା, କେତେ ପରିବାର ଆପଣଙ୍କର ଆଦିବାସୀ ପରିବାର ଏଠି ଅଛନ୍ତି? ପୂଜକ କେତେ?
ଆମେ 5 ଘର ପୂଜକ ଅଛୁ ଆଜ୍ଞା। ଆଉ ଆଦିବାସୀ ଆମ ବାହାର ଲୋକ ଏଠି ଅଛନ୍ତି, ଏଠି ଘର କରିକି ଅଛୁ ଆଉ।
ନିଶ୍ଚିତ ରୂପେ ଆଶା କରୁଛନ୍ତି ଏ ଅଞ୍ଚଳବାସୀ ଏବଂ ପୂଜକ ମଧ୍ୟ ଆଶା କରୁଛନ୍ତି ଯେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିବେ, ନିଶ୍ଚିତ ରୂପେ ଏହି ତପ୍ତପାଣିର ବିକାଶ ଘଟିବ ଏବଂ ଆହୁରି ସୌନ୍ଦର୍ଯ୍ୟ ଉପଭୋଗ କରିବେ ପର୍ଯ୍ୟଟକ।